ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ଯାହା ହଉ, ଏତେ ଦିନ ପରେ ଟିକେ ଦେହଟା ଭଲ ଲାଗୁଛି। ଆଜି ଟିକେ ଭଲ ଲାଗୁଛି। ଗଳାଟା ଅବଶ୍ୟ ଟିକେ ବସିକିରି ଅଛି, ଗଳାଟା ଚେଞ୍ଜ ହେବ ଆହୁରି ଧୀରେ ଧୀରେ। ତ ଆଜି ସକାଳୁ ଉଠିକିରି ଘର ଦ୍ୱାର ମୁଁ ଝାଡ଼ୁ ଲଗେଇ ସାରିଲିଣି। ଆଉ ବାହାରେ ବି ଯେଉଁ ପତ୍ର ଗୁଡ଼ା ସବୁ ଗଛରୁ ପଡ଼ୁଥିଲା ନା, ଯେଉଁ କୋଚିଂ ସେଣ୍ଟରର ପିଲାମାନେ ସାଇକେଲ ରଖୁଥିଲେ, ସେ ସବୁକୁ ମଧ୍ୟ ସକାଳୁ ସଫା କରି ନିଆଁ ଲଗେଇଦେଲି। ତ ଯାହା ହଉ, କାଲି ଦିନ ସାରା 2 ଦିନ ହେଲାଣି ମୁଁ କିଛି ପରିବା ପାଉନଥିଲି, କାରଣ ଦେହ ଭଲ ନାହିଁ, ଘରେ ଶୋଇପଡ଼େ ଉପରବେଳା, ତ ପନିପରିବା ବାଲା ସବୁ ପଳାନ୍ତି। ତ ବର୍ତ୍ତମାନ ସକାଳୁ ସକାଳୁ ଜଣେ ଭାଇନା ତାଙ୍କ ନିଜ ବାଡ଼ିର ତୋଳିକିରି ଆଣୁଛନ୍ତି। ତ ମୋତେ କିଛିଟା ପରିବା ଯାହା ହଉ ମିଳିଗଲା ଭଲ ରେଟ୍ରେ। ଦେଖନ୍ତୁ କ'ଣ କ'ଣ କିଣିଛି। ଦେଖନ୍ତୁ ଫ୍ରେଶ୍, ଇଏ ହେଉଛି ଫ୍ରେଶ୍ ବାଡ଼ିର ଦେଶୀ ଦେଶୀ କୋବି। ଦେଖନ୍ତୁ, ଇଏ ହେଉଛି ଦେଶୀ କୋବି, କେତେ ସୁନ୍ଦର ହେଇଛି, ଛୋଟିଆ ଛୋଟିଆ କୋବି ହେଇଛି। ଏ 2ଟା ପ୍ୟାକେଟକୁ 25 ଟଙ୍କା ନେଇଗଲେ, 2ଟା ପ୍ୟାକେଟକୁ। ଆଉ ଇଏ ଦେଖନ୍ତୁ ଫ୍ରେଶ୍ ବିନ୍ସ ମଧ୍ୟ, ଦେଖନ୍ତୁ ବଢ଼ିଆ ଫ୍ରେଶ୍ ବିନ୍ସ ଗୁଡ଼ାକ। ଇଏ ବି 20 ଟଙ୍କା। ଏଇଟା ମାନେ କେଜି 40 50 ଟଙ୍କା କହିଲା, ତ 40 ହିସାବରେ ବି ଅଧା କେଜିକୁ ସେ ଦେଇଛି ମୋତେ। ଆଉ ଦେଖନ୍ତୁ ଫ୍ରେଶ୍ ମୂଳା ମଧ୍ୟ। ତ ମୂଳା 5 ଟଙ୍କା ନେଲା, ମାନେ ଏଇଠି ଆମର ଗାଁରେ 10 ଟଙ୍କାରେ ବିକୁଥିଲେ 4ଟା ମୂଳାକୁ, ଇଏ ମୋତେ 5 ଟଙ୍କାରେ ଦେଲା। ଇଏ ବି ଭଲ ରେଟ୍, ତ ଭଲ ମିଳିଗଲା ଯାହା ହଉ। ବର୍ତ୍ତମାନ ଟିକେ ଚାହା ପିଇବା। ତ ଚାହା ଏଥର ଛାଣିବା ହେଇଗଲାଣି। ଦେଖନ୍ତୁ ଏତେ ଗୁଡ଼ିଏ ବର୍ତ୍ତନ ବି ପଡ଼ିଛି, କାଲିର ସକାଳର ସବୁ ବର୍ତ୍ତନ ଗୁଡ଼ାକ ମାଜିବି। କ'ଣ କରିବା, ସତରେ କିଏ ଘରେ ଥାଆନ୍ତା କାମ କରିବା ପାଇଁ ନା, ମୁଁ ଜମା କିଛି କାମ କରନ୍ତିନି, କାରଣ ମୋତେ ବହୁତ ହାଲିଆ ଲାଗୁଛି। କାଲି ଗାଁ ଭିତରୁ ସାଇକି ମଧ୍ୟ ଯାଇଥିଲି, ଯେଉଁ ଗୋଡ଼ ହାତ ଘୋଳା ବିନ୍ଧା ହେଲା, ମାନେ କାଲି କିଛି ବି ଦିନ ସାରା ମୁଁ ଭିଡ଼ିଓ ରେକର୍ଡ଼ିଂ କରିନି, ତା କାଲି କରିନି କି ତା ପୂର୍ବ ଦିନ ବି କରିନି ମୋତେ, କାରଣ ଆଉ ରେକର୍ଡ଼ିଂ କରି କ୍ୟାମେରା ଧରିବାକୁ ମାନେ ମୋବାଇଲ ଧରିବାକୁ ହିଁ ଇଚ୍ଛା ହେଉନି, ଦୁର୍ବଳିଆ ଲାଗୁଛି, ଖାଲି ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି। ତେଣୁକରି କିଛି ବି ରେକର୍ଡ଼ିଂ ମୋର କିଛି ନାହିଁ। କିନ୍ତୁ କାଲି ସବୁଠୁ ବେଶୀ କାମ କରିଥିଲି, ଉପର ଘର ତଳ ଘର ସବୁ ଧୋଇଥିଲି। ଜ୍ୱର ଟିକେ ଯେମିତି ଛାଡ଼ିଗଲା ପରଦିନ ଉପରବେଳା ସେଇ କାମ ମୋର, ମାନେ ରୋଡ଼ ସାଇଡ଼୍ ଘର ଯେହେତୁ ପୁରା ଡଷ୍ଟେଡ଼ ଘର, ତେଣୁକରି ସଫାସୁତୁରା ଫେର ଆରମ୍ଭ ହେଇଯାଉଛି। ଗଛରେ ମାନେ ପାଚିକି ଥିଲା, ମସ୍ତ ହେଇଛି। ଦେଖନ୍ତୁ କେତେ ସୁନ୍ଦର ବିନ୍ସ ଆଳୁ ଭଜା ହେଇଗଲା, ଦେଶୀ କୋବି ଭଜା କେତେ ବଢ଼ିଆ ନରମି ଗଲାଣି। ତ ଏ ପାଖେ ମୁଁ ରୁଟି ବି କରିଦେଲି, ରେଡ଼ି ହେଇଗଲା ଖାଇବା ପାଇଁ। ପୂଜା ପାଠ କରିସାରିଛି। ଇଏ ହେଉଛି ଚଣା ତଡ଼କା। ବର୍ତ୍ତମାନ ଗାଁ ଭିତରକୁ ବାହାରିଛି ଯିବି ବୋଲି ଅଫିସକୁ। ଦେଖନ୍ତୁ ଚୁଡ଼ିବାଲି ଗ୍ରାମ ପଞ୍ଚାୟତରୁ ଆସିଲା ବେଳକୁ ନା ପୋଷ୍ଟ ଅଫିସରୁ ଚୁଡ଼ିବାଲିଠୁ ମୁଁ ଚୁଡ଼ି ଦୁଇ ପଟ କିଣିଦେଲି ରାସ୍ତାରେ। ପିଲାମାନଙ୍କର ସ୍କୁଲ ଟାଇମ୍ ମାନେ ବର୍ତ୍ତମାନ 1:30 ହେଇଗଲାଣି, 2ଟା ହେଲାଣି। ସ୍କୁଲ ଭିତରକୁ ମୁଁ ଟିକେ ଯାଉଛି, ସ୍କୁଲ ଭିତରେ ଦେଖିବା ପାଇଁ। ବା ତମ ଭିତରେ କାମ କରୁଛ କି? କାମ କରୁଛ କି?
ନା।
ଆଉ
ଅଣ୍ଡା ଛତୁଆ ନାତିକି ନେଇକି
ନେବାକୁ ଆଇଥିଲ କି? ଓହୋ, ଖାଇସାରିଲଣି କିରେ? ଖାଇସାରିଲଣି? ଆଚ୍ଛା, କିଏ ସଫା କରିବ? ମା ଅଛି।
କ'ଣ ହେଇଥିଲା ଖାଇବାକୁ ଆଜି? କ'ଣ ଖାଇଲ ରେ? କ'ଣ ହେଇଥିଲା? ଡାଲି ଭାତ ହେଇଥିଲା। କ'ଣ ଖାଇଲ ରେ ଆଜି? କ'ଣ ହେଇଥିଲା?
ଭାତ ଡାଲି।
ଭାତ ଡାଲି ହେଇଥିଲା। ଡାଲିରେ କ'ଣ ପଡ଼ିଥିଲା?
ଡାଲିରେ ବୋଇତାଳୁ ଆଉ ଆଳୁ।
ଟେଷ୍ଟ ଲାଗୁଥିଲା? ଟେଷ୍ଟ ଲାଗୁଥିଲା? ହଁ, କେତେ ଖାଇଲୁ? ବେଶୀ ଖାଇଲୁ? ବେଶୀ?
ଓଦା କରିଦେଲେ।
କିଏ ଓଦା କରିଦେଲା?
ଏ ଧୋଇଲା ବେଳେ।
ଧୋଇଲା ବେଳକୁ ଓଦା ହେଇଗଲା। ଆଉ ଘରୁ କିଛି ଆଣିନଥିଲ ଖାଇବାକୁ?
ଘରୁ କିଛି ଖାଇବାକୁ ନାହିଁ।
ଆଣୁନ, ଏଇଠି ଏକା ମିଳୁଛି। ଓହୋ। ଆଉ ପ୍ଲେଟ୍ ତମର ନିଜର? ଓହୋ।
ଦଉଛନ୍ତି ପ୍ଲେଟ୍।
ଦଉଛନ୍ତି ହେଲେ ପ୍ଲେଟ୍। ଓହୋ। କେତେ ପିଲା ଅଛ ରେ ସ୍କୁଲରେ?
100 ଉପରେ ଅଛନ୍ତି।
100 ଉପରେ। ଗୋଟେ ଗୋଟେ କ୍ଲାସ୍ରେ କେତେ ଅଛନ୍ତି? ତୋର କୋଉ କ୍ଲାସ୍? ତମ କ୍ଲାସ୍ଟାରେ କେତେ ପିଲା ଗଣିନୁ କେବେ? ଗଣିନ?
ଆମ କ୍ଲାସ୍ କେତେ ଅଛି?
କେତେଟା? 10 ଜଣ? 32 ଜଣ। ଓହୋ। 1ରୁ ସପ୍ତମ ଶ୍ରେଣୀ?
ଏଇଟା ଅଛି 1ରୁ ପଞ୍ଚମ।
ପଞ୍ଚମ।
ତାପରେ
ଷଷ୍ଠ, ସପ୍ତମ। ହଁ, ଆଉ ଥରେ ଅଷ୍ଟମ, ନବମ, ଦଶମ ସିଆଡ଼େ। ଓହୋ। ତ ଗାଁ ଭିତରୁ ବର୍ତ୍ତମାନ ଆସିଲେ ମୁଁ, ମାନେ ଯାଇଥିଲି ପୋଷ୍ଟ ଅଫିସକୁ ଯାଇଥିଲି, କାରଣ ପଟ୍ଟା ଆଣିବାର ଥିଲା। ଇଏ ହେଉଛି ପଟ୍ଟା। ମାନେ ଦେହ ଭଲ ନାହିଁ ଯେ 3 ଦିନ ହେଲାଣି ନା କିଛି ରେକର୍ଡ଼ିଂ କରୁଛି ନା କିଛି ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ ଏ କର୍ମ ତ କରିବାକୁ ପଡ଼ିବ। ଚାଲନ୍ତୁ ଭାତ ବସେଇବା, ଭୋକ ଲାଗିଲାଣି। 2ଟା ବାଜିବ। ଓହୋ, ଦେଖନ୍ତୁ ବର୍ତ୍ତମାନ 2ଟା ବାଜିବ, ତ ଭାତ ବସେଇବା ଟିକେ। ଇଏ ହେଉଛି ମୋ ଫେଭରାଇଟ୍ ସିରିଆଲ୍, ଯେଉଁଟାକି ମୁଁ ବେଶୀ ଦେଖେ।
ଆରେ ବାବା, ଏଇ ତ ତମ ପାଇଁ ପୁରୀ ଛାଣୁଛି ମୁଁ।
ବାବା, ତମେ ଖାଇଦିଅ।
ହଁ, ସିଏ ଆଗ ଖାଇବେ।
ନା ପୂର୍ଣ୍ଣା, ତାକୁ କହିଦେ ମୁଁ ଆଗେ ଖାଇବି। ଘରର ଜ୍ୱାଇଁକୁ ଆଗେ ଖାଇବାକୁ ପଡିବ।
ପୂର୍ଣ୍ଣା, ମୁଁ ଖାଇବି ନାହିଁ।
ଏଇ ଶୁଣୁଛ, ଖୁଏଇ ଦେଇ ପାରୁନ ତାଙ୍କୁ? ଶ୍ୱଶୁରଙ୍କୁ ଦେଖି ଡରୁଛ ତମେ?
ଭୟ କରିବି କାହିଁକି?
ମୋ ବାବାଙ୍କୁ ଦେଖି ତମେ ଭୟ କରୁଛ।
ତାଙ୍କୁ ମୁଁ ଭୟ କରେନି, ହେଲା?
ଖୁଏଇଦେଲେ ଦେଖିବା।
ଦେଖିବ, ଦେଖିବ, ମୁଁ ତାଙ୍କୁ ଖୁଆଇଦେବି।
ପୂର୍ଣ୍ଣା, ୟାକୁ କହିଦେ ବହୁତ ବଡ଼ କଥାଟେ କହିଦେଲେ ରାସ୍କେଲ।
ଜ୍ୱାଇଁଙ୍କୁ ରାସ୍କେଲ କହୁଛନ୍ତି? ଠିକ କହିଛନ୍ତି।
ନା ସାମନ୍ତ, ଡ୍ରାଇଭରକୁ କୁହ ଇମିଡିଏଟଲି ଗାଡ଼ି ବାହାର କରିବ।
ମଣିଷକୁ ବୋକା ବନେଇକି ତମଠାରୁ ଫାଇଦା ହାସଲ କରିବାକୁ ଚେଷ୍ଟା କରୁଥିଲେ। ଆଉ ଜାଣିଛ, ମତେ ସବୁଠାରୁ କଷ୍ଟ କଣ ପାଇଁ ଲାଗୁଛି? କାହିଁକି ନା ସେ ହେଉଛନ୍ତି ମୋ ଭାଇ, ମୋ ଭାଇ ସେ। ଯାଇ ତମେ ସମସ୍ତଙ୍କ ମଙ୍ଗଳ ପାଇଁ ଚିନ୍ତା କର। ତମେ ତାଙ୍କ କଥାରେ ଭରସା କରି ନିଜ ଭବିଷ୍ୟତ ବିଷୟରେ ଖାତିର ନ କରି ଏତେ ଗୁଡ଼ାଏ ଟଙ୍କା ତାଙ୍କୁ ଦବାକୁ ରାଜି ହେଇଯାଇଥିଲ। କିନ୍ତୁ ଦେଖିଲ ତ, ସେ କେତେ ସୁନ୍ଦର ଭାବରେ ତମ ସରଳତାର ଫାଇଦା ଉଠାଇବାକୁ ଚେଷ୍ଟା କରୁଥିଲେ। ଯାଇ ସେଇଥିପାଇଁ ମୁଁ ତମକୁ ସବୁବେଳେ କୁହେ, କେବେ କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କର ନାହିଁ। ଦେଖ, ଅନ୍ୟକୁ ସାହାଯ୍ୟ କରିବା
ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ଟିଭି ଦେଖୁଛି।
ଫେରି ଆସିନାହାନ୍ତି।
ଦେଖନ୍ତୁ, ଏଇଟା ରାତ୍ର ଭୋଜନ। ଏ ଭିତରେ ନା ମୋତେ ଦେହ ଶୀତ ଲାଗିଲା, ମୁଁ ଶୋଇପଡ଼ିଥିଲି। ଫେରେ ଉଠିଲା ପରେ ନା ଏ କୋବି ବିନ୍ସ ମସଲା ଦେଇକି ଫେରେ ଭାଜିଲି ରାତିରେ।
ସେମାନେ ଅଯୋଧ୍ୟା ଫେରୁନାହାନ୍ତି।
ଏଇ ସକାଳର ତରକାରୀ ଥିଲା, ପାମ୍ପଡ଼, ଭାତ ହେନି। ରାତିରେ ବର୍ତ୍ତମାନ ରାତି ଟାଇମ୍, ମୁଁ ବର୍ତ୍ତମାନ ଖାଉଛି।
ପରନ୍ତୁ ବିଶ୍ୱାମିତ୍ର ଏହା ତ କହିନଥିଲେ ଯେ ତାଡ଼କାଙ୍କର ବଧ ହିଁ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ନୁହେଁ।
ସଡନଲି ଫେରେ ଜ୍ୱର ପଳେଇ ଆସୁଛି ରାତିରେ। ତ ଆଜିର ବ୍ଲଗ୍ ନା ମୁଁ ଏତିକିରେ ହିଁ ରଖୁଛି। ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ।